ପାଇଁ ନୂଆ ବର୍ଷ ପାଇଁ କ'ଣ କରିବା ପାଇଁ ଯୋଜନା କରୁଛ?
କ'ଣ ଆଉ କରିବା, ଆମର ତ ଦେଖୁଛ ପିଲାମାନେ କେହି ନାହାନ୍ତି, ଦି ଜଣ ଯାକ ପଳେଇଛନ୍ତି, ଦି ଜଣ ଦି ଛୁଆ ମାନେ ମଧ୍ୟ, ଦି ବୋହୂ ଦି ଛୁଆ ଯାଇଛନ୍ତି ଦିଲ୍ଲୀ। ଆମେ ଏଇଠି ବାବୁନି ବୁନୁ ମୁଁ ଆମେ ତିନୋଟି ଅଛୁ। ଆଉ ତମମାନେ ସବୁ ଆସ, ମିଶିକିରି କ'ଣ ଗୋଟେ କରିବା ଆଉ।
ହଉ, ଠିକ ଅଛି।
ତାହେଲେ ଗୋଟେ କରିବା ଆଉ କ'ଣ।
ଆମେ ଯିବୁ 1 ତାରିଖ ତମ ଘରକୁ ଆଉ।
ଆସ। ମୁଁ ଗୋଟେ ନୂଆ ବର୍ଷରେ କବିତା ଲେଖିଛି, ଆଉ ସିନା କିଛି କରିପାରିବିନି, କବିତାଟା ଲେଖିଦେଇପାରିବି।
ଆଚ୍ଛା, ଭଲ କଥା ଆଉ ଭଲ, ଯାହା ହଉ ଲେଖିଛ, ଭଲ କଥା।
ନିଅ ପଢ ଦେଖ। କାମ କରିପାରିବିନି, କବିତା ଲେଖିଦେବି।
ହଉ ଭାଇ, ତମ ଗୀତଟି ପଢୁଛି।
ହଁ, ପଢ, ବଡ଼ ପାଟିରେ ପଢ, ଶୁଣିବା।
ବିଦାୟ ହେ ୨୦୨୫, ସ୍ୱାଗତ ହେ ୨୦୨୬। ହଠାତ୍ କାହାର ପାଦ ଶବ୍ଦରେ ଚାଉଁକିନା ନିଦ ମୋର ଭାଙ୍ଗିଗଲା। ଆଖିମଳି ଚାରିଆଡ଼କୁ ଚାହିଁଲି, କାନ୍ଥ ଘଣ୍ଟାରେ 12 ବାଜୁଥିଲା। କବାଟ ଖୋଲି ବାହାରକୁ ଆସିଲି। ଗୁଡବାଏ ମାଉସୀ ବଡ଼ ପାଟିରେ କହିଲି। ୨୫ ମାଉସୀ ଚାଲି ଯାଉଥିଲେ, ପଛକୁ ଥରେ ଚାହିଁ ବାଡ଼ି କବାଟ ଖୋଲିଲେ। ମୁଁ ତାଙ୍କ ଯିବାବାଟକୁ ଚାହିଁ ରହିଥିଲି, ହାତ ହଲାଇ ହଲାଇ ବିଦାୟ ଦେଉଥିଲି। ୨୫ ମାଉସୀ ଫେରିଗଲେ ଅତୀତ ରାଜ୍ୟକୁ, ମୁଁ ଫେରି ଆସିଲି ମୋ ରୁମ୍‌କୁ। ମୋତେ ଛାଇ ନିଦ ଲାଗି ଆସୁଥିଲା, କ୍ରିଙ୍ଗ କ୍ରିଙ୍ଗ କଲିଂ ବେଲ୍ ବାଜି ଉଠିଥିଲା। ତରତର ହୋଇ ଉଠି ପଡ଼ିଲି, ଦୌଡ଼ି ଯାଇ ଦାଣ୍ଡ କବାଟ ଖୋଲିଦେଲି। ଚୁପଚାପ ୨୬ ମାଉସୀ ଠିଆ ହୋଇଥିଲେ, ମୋତେ ଦେଖି ମୁରୁକି ମୁରୁକି ହସିଦେଲେ। ୱେଲକମ୍ ୨୦୨୬ ମାଉସୀ, ତୁମ ପରଶେ ଆମଦିନ ବିତୁ ହସି ହସି। ହସି ଉଠୁ ଏ ସୁନ୍ଦର ସଂସାର, ହସି ଉଠୁ ଆମ ଘର ପରିବାର। ମାଇଁ, ତମ ଗୀତଟି ତ ବଢ଼ିଆ ହେଇଛି।
ଭଲ ଲାଗିଲା? ଭଲ ହେଇଛି ନା?